ଅନେକ ସମୟରେ ଆମ ଆଖପାଖରେ ଏପରି କିଛି ଘଟଣା ଘଟିଥାଏ, ଯାହା କେହି ସ୍ୱପ୍ନରେ ବି କଳ୍ପନା କରିନଥାନ୍ତି। ଏପରି ଏକ ଭୟଙ୍କର ଘଟଣା ଘଟିଛି ଆମେରିକାରେ। ଭୟଙ୍କର ଅଗ୍ନିକାଣ୍ଡରେ 18,000ରୁ ଅଧିକ ନିରୀହ ଗାଈ ମୃତ୍ୟୁବରଣ କରିଛନ୍ତି। ଆମେରିକାର ଏକ ଦୁଧ ଫାର୍ମରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ହଜାର ହଜାର ଗାଈଙ୍କର ଜୀବନ ଚାଲିଯାଇଛି। ଏହି ଘଟଣାକୁ ନେଇ ଏବେ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ସୂଚନା ମୁତାବକ, ଆମେରିକାର ପଶ୍ଚିମ ଟେକ୍ସାସରେ ଏଭଳି ଏକ ଭୟଙ୍କର ତଥା ଅବିଶ୍ୱସନୀୟ ଅଘଟଣ ଦେଖିବାକୁ ମିଳିଛି। ଏକା ସଙ୍ଗରେ 18,000 ଗାଈଙ୍କର ମୃତ୍ୟୁ ଘଟଣାକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି। ଟେକ୍ସାସର ଡିମିଟ୍ରେ ଥିବା ଦକ୍ଷିଣ ଫାର୍ମ ଡେରି ଫାର୍ମରେ ଏକ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଏତେ ଉଗ୍ରରୂପ ଧାରଣ କରିଥିଲା ଯେ ଘଣ୍ଟା ଘଣ୍ଟା ଧରି ତାର ତାଣ୍ଡବ ଲୀଳା ଦେଖିବାକୁ ମିଳିଥିଲା। ଏହି ବିସ୍ଫୋରଣର ନିଆଁ ଓ ଧୂଆଁ ଆକାଶରେ ସତେ ଯେପରି ଫାଟି ପଡ଼ିଥିଲା। ତେବେ ଟେକ୍ସାସର ଦୁଧ ଫାର୍ମରେ ଘଟିଥିବା ଏହି ଭୟଙ୍କର ବିସ୍ଫୋରଣରେ 18,000ରୁ ଅଧିକ ଗାଈଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଦୁଧ ଫାର୍ମରେ ରହିଥିବା ମୋଟ ଗାଈଙ୍କ ମଧ୍ୟରୁ 90% ମୃତ୍ୟୁବରଣ କରିଛନ୍ତି। ଆମେରିକାରେ ପ୍ରତିଦିନ ବଧ କରାଯାଉଥିବା ମୋଟ ଗାଈ ସଂଖ୍ୟା ଏହାର ପାଖାପାଖି 3 ଗୁଣ ହେବ ବୋଲି କୁହାଯାଉଛି। ଆମେରିକାର ପଶ୍ଚିମ ଟେକ୍ସାସରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏକ ଫାର୍ମରେ ଭୟଙ୍କର ବିସ୍ଫୋରଣ ଘଟି 18,000ରୁ ଅଧିକ ଗାଈଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ଏହା ପ୍ରଥମ ଘଟଣା, ଯେଉଁଥିରେ ଏତେ ପରିମାଣରେ ଗାଈଙ୍କର ମୃତ୍ୟୁ ଘଟିଛି। ରଏଟର୍ସ ରିପୋର୍ଟ ମୁତାବକ, ଏହି ବିସ୍ଫୋରଣ ଦିନ ଟେକ୍ସାସ ସ୍ଥିତ ଡିମିଟ୍ ଦକ୍ଷିଣ ପାର୍କ ଗାଈ ଫାର୍ମରେ ଏହି ବିସ୍ଫୋରଣ ଘଟିଥିଲା। ଏକ କୋଠାରେ ନିଆଁ ଲାଗିବା ପରେ ଏହି ନିଆଁ ଫାର୍ମକୁ ବ୍ୟାପି ଯାଇଥିଲା। ରଏଟର୍ସ ରିପୋର୍ଟ ମୁତାବକ, ଏହି ଫାର୍ମଟି ଏକ ବ୍ୟକ୍ତିଗତ ଲୋକର ଥିଲା। ଏହା ଟେକ୍ସାସର ସବୁଠାରୁ ବଡ଼ ଦୁଧ ଉତ୍ପାଦନକାରୀ ଫାର୍ମ ରହିଥିଲା। ତେବେ ଖବର ପାଇ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି 18,000 ଗାଈଙ୍କର ମୃତ୍ୟୁ ହୋଇସାରିଥିଲା। ହେଲେ ଏପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। 2013 ମସିହାରୁ ପଶୁ ମଙ୍ଗଳ ସଂସ୍ଥା ଏଭଳି ଘଟଣା ଉପରେ ନଜର ରଖିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଗତ 10 ବର୍ଷ ମଧ୍ୟରେ ନିଆଁ ଲାଗିବା କାରଣରୁ 65 ଲକ୍ଷ ପଶୁଙ୍କର ମୃତ୍ୟୁ ହୋଇଛି। ସେଥିରୁ ସର୍ବାଧିକ କୁକୁଡ଼ାମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଡାଇରୀ ଫାର୍ମରେ ବିସ୍ଫୋରଣ ଘଟି 18,000 ଗୋରୁଙ୍କର ମୃତ୍ୟୁ। ଆମେରିକାର ଟେକ୍ସାସରେ ଥିବା ସାଉଥ ପାର୍କ ଗୋଶାଳାରେ ଭୟଙ୍କର ବିସ୍ଫୋରଣ ଘଟିଛି। ବିସ୍ଫୋରଣର କାରଣ ଜଣାପଡ଼ିନଥିବା ବେଳେ ଗୋଶାଳା ମାଲିକଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇ ନାହିଁ। ବିଳମ୍ବିତ ରାତିରେ ଫାର୍ମରେ ବ୍ଲାଷ୍ଟ ହୋଇଥିବା ବେଳେ ପ୍ରଚଣ୍ଡ ଶବ୍ଦରେ ଆଖପାଖ ଅଞ୍ଚଳ ଥରି ଉଠିଥିଲା। ଚାରିଆଡ଼େ ଧୂଆଁମୟ ହୋଇଯାଇଥିବା ବେଳେ ନିଆଁ ଏବଂ ଧୂଆଁରେ 18,000 ଗୋରୁଙ୍କର ମୃତ୍ୟୁ ହୋଇଛି। ଡାଇରୀ ଫାର୍ମ ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2018ରୁ 2021 ମଧ୍ୟରେ ଆମେରିକାରେ ଅଗ୍ନିକାଣ୍ଡ ଯୋଗୁଁ 30 ଲକ୍ଷ ଫାର୍ମରେ ରହୁଥିବା ପ୍ରାଣୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟେକ୍ସାସର ସାଉଥପାର୍କ ଡାଇରୀ ଫାର୍ମରେ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ଘଟି 18,000 ଗାଈଙ୍କର ମୃତ୍ୟୁ ଘଟିଛି। ଏହି ଡାଇରୀ ଫାର୍ମଟି ଏକ ପରିବାରର। ତେବେ କେଉଁ କାରଣରୁ ଫାର୍ମରେ ଏମିତି ଅଘଟଣ ଘଟିଲା, ସେ ବିଷୟରେ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏପରିକି ଫାର୍ମର ମାଲିକ ବି ଏନେଇ କିଛି ମୁହଁ ଖୋଲି ନାହାନ୍ତି। ଫାର୍ମରେ ନିଆଁ ଲାଗିଥିବା ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ସେତେବେଳକୁ 18,000ରୁ ଅଧିକ ଗାଈଙ୍କର ମୃତ୍ୟୁ ଘଟିସାରିଥିଲା। ଅଗ୍ନିଶମ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରୁ ଜଣେ ମୃତ ବ୍ୟକ୍ତିଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ସେ ଫାର୍ମ ଭିତରେ ଫସି ରହିଥିବାର ଜଣାପଡ଼ିଥିଲା। ଏ ଘଟଣା ପରେ ଉକ୍ତ ସ୍ଥାନ ଦେଇ ଯାଇଥିବା ସମସ୍ତ ରାସ୍ତାକୁ କିଛି କ୍ଷଣ ପାଇଁ ବନ୍ଦ କରିଦିଆଯାଇଥିଲା। ତେବେ ଏହି ଭୟଙ୍କର ଅଘଟଣରେ ଦୁଧ ଫାର୍ମରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଫଳରେ ଉକ୍ତ ଦୁଧ ଫାର୍ମର ଅପୂରଣୀୟ କ୍ଷତି ଘଟିଛି। ଗୋଟିଏ ଗାଈ ପିଛା ପାଖାପାଖି 1.6 ଲକ୍ଷରୁ ଅଧିକ କ୍ଷତି ଘଟିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।